ଇତିହାସରେ ପ୍ରଥମ। ଦୁଇ ବନ୍ଧୁଙ୍କୁ ନେଇକି ଏବେ ବଡ଼ ଚର୍ଚ୍ଚା କରାଯାଉଛି, କାରଣ ଏ ଦୁଇ ବନ୍ଧୁଙ୍କୁ ବଡ଼ ଦାୟିତ୍ୱ ଦିଆଯାଇଥିଲା। ଭାରତୀୟ ସେନା ଇତିହାସରେ ଇଏ ହେଉଛି ପ୍ରଥମ ଘଟଣା କି ଦୁଇ ବନ୍ଧୁ ଯେଉଁ ଦାୟିତ୍ୱ ନେଇଥିଲେ, ସଫଳତାର ସହିତ, ଦକ୍ଷତାର ସହିତ ସେ ଦାୟିତ୍ୱକୁ ପ୍ରତିପାଦିତ କରିଛନ୍ତି। ସ୍କୁଲ ସମୟରେ ବନ୍ଧୁ, ଭାରତୀୟ ସ୍ଥଳସେନା ଆଉ ନୌସେନାର ମୁଖ୍ୟ, ଭାରତୀୟ ସ୍ଥଳସେନାର ମୁଖ୍ୟ ଏବଂ ନୌସେନାର ମୁଖ୍ୟ ସ୍କୁଲ ସମୟରୁ ବନ୍ଧୁ ଏବଂ ଦୁଇ ମୁଖ୍ୟଙ୍କୁ ଗତକାଲି ବଡ଼ ଦାୟିତ୍ୱ ଦିଆଯାଇଥିଲା। ବିଶେଷ କରି ପାକିସ୍ତାନର ଏ ଟେନସନ ପରଠାରୁ ତିନି ସେନା ମୁଖ୍ୟଙ୍କ ଉପରେ ବଡ଼ ଦାୟିତ୍ୱ ରହିଛି ଭାରତର ସୁରକ୍ଷାକୁ ନେଇକି। ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ଏବଂ ଆଡମିରାଲ ଦିନେଶ କୁମାର ତ୍ରିପାଠୀ ଦୁଇ ଜଣ ହେଉଛନ୍ତି ସହପାଠୀ, ସ୍କୁଲରେ ଏକାଠି ପାଠ ପଢୁଥିଲେ ଏବଂ ସଂଯୋଗବଶତଃ ଭାରତୀୟ ସେନାରେ, ନୌସେନାରେ ଏବଂ ସ୍ଥଳ ସେନାରେ ଦୁଇ ଜଣ ବଡ଼ ଦାୟିତ୍ୱ ଏବେ ମୁଣ୍ଡାଇଛନ୍ତି। ବିଭାଗର ଦାୟିତ୍ୱ ତାଙ୍କ କାନ୍ଧ ଉପରେ ରହିଛି। ମଧ୍ୟପ୍ରଦେଶର ସୈନିକ ସ୍କୁଲ ରେୱାର ଛାତ୍ର ହେଉଛନ୍ତି ଏଇ ଦୁଇ ବନ୍ଧୁ, ଯିଏ ସ୍ଥଳସେନା ଲିଡ୍ କରୁଛନ୍ତି ଆଉ ଜଣେ ନୌସେନାକୁ ଲିଡ୍ କରୁଛନ୍ତି। 1973ରୁ 1981 ମଧ୍ୟରେ ଏକାଠି ପାଠ ପଢ଼ିଥିଲେ ଏଇ ଦୁଇ ବନ୍ଧୁ, ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ଏବଂ ଆଡମିରାଲ ଦିନେଶ ତ୍ରିପାଠୀ। ଗୋଟିଏ ସ୍କୁଲରେ ପାଠ ପଢ଼ିଥିଲେ ଏବଂ ଦୁଇ ବନ୍ଧୁ 1973ରୁ 1981 ଭିତରେ ଏକାଠି ପାଠ ବି ପଢ଼ିଥିଲେ। ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀଙ୍କ ରୋଲ ନମ୍ବର ଥିଲା, ସବୁଠୁ ଇଣ୍ଟରେଷ୍ଟିଂ କି 931 ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀଙ୍କର ରୋଲ ନମ୍ବର ଥିବାବେଳେ ଆଡମିରାଲ ଦିନେଶ ତ୍ରିପାଠୀଙ୍କର ରୋଲ ନମ୍ବର ଥିଲା ସ୍କୁଲରେ 938। 931 ଜଣଙ୍କର, 938 ଜଣଙ୍କର। ଏବଂ ଦୁଇ ଜଣ ଏକାଠି ଯେତେବେଳେ ପାଠ ପଢୁଥିଲେ, ଇଏ ଭବିଷ୍ୟତରେ ଯାଇ ଦୁଇ ସେନାର ମୁଖିଆ ହେବେ ଏ କଥାକୁ ବୋଧହୁଏ ସେତେବେଳେ ଜାଣିନଥିବେ। ଦୁଇ ସାଙ୍ଗ ଅପରେସନ ସିନ୍ଦୁରକୁ ସମ୍ଭାଳିଛନ୍ତି। ଜଳସେନା, ସ୍ଥଳସେନା ଏବଂ ବାୟୁସେନା, ତିନି ସେନା ଉପରେ ଅପରେସନ ସିନ୍ଦୁରକୁ ନେଇକି ବଡ଼ ଦାୟିତ୍ୱ ଥିଲା ଏବଂ ତିନି ସେନାର ମିଳିତ ଅପରେସନରେ ଇଏ ସଫଳ ହେଇଛି। 30 ଜୁନ୍ 2024ରେ ଉପେନ୍ଦ୍ର ଦ୍ୱିବେଦୀ ସ୍ଥଳ ସେନାର ଦାୟିତ୍ୱ ନେଇଥିଲେ। 2024 30 ଜୁନରେ ଉପେନ୍ଦ୍ର ଦ୍ୱିବେଦୀ ନେଇଥିଲେ ଦାୟିତ୍ୱ ଏବଂ 2024ରେ ନୌସେନାର ଦାୟିତ୍ୱ ଦିନେଶ ତ୍ରିପାଠୀ ନେଇଥିଲେ। ଏବଂ ଏ ଦୁଇ ସହଯୋଗୀ ଯେ ଏବେ ସମୟରେ ଗୋଟେ ସମୟରେ ସ୍କୁଲର ବନ୍ଧୁ ଥିଲେ, ପାଖାପାଖି ବସୁଥିଲେ, ରୋଲ ନମ୍ବର ବି ପାଖାପାଖି ଥିଲା, ପାଠ ପଢୁଥିଲେ ବି ଗୋଟିଏ ସ୍କୁଲରେ। ମେ 1 2024ରେ ନୌସେନାର ଦାୟିତ୍ୱ ନେଇଥିଲେ ଦିନେଶ ତ୍ରିପାଠୀ ଏବଂ ତାପରେ ଏ ବନ୍ଧୁତ୍ୱ ଯେତେବେଳେ ଆଗକୁ ଯାଇଥିଲା, ସମ୍ଭବତଃ ଦୁଇ ଜଣ ନିଯୁକ୍ତି ମାତ୍ର 2 ମାସର ବ୍ୟବଧାନ ହେଇଥିବା ନେଇ ମଧ୍ୟ ଯାହା ସୂଚନା ରହୁଛି କି ଦୁଇ ବନ୍ଧୁ ଯେତେବେଳେ ନିଯୁକ୍ତି ପାଇଥିଲେ, ଜଣେ ସ୍ଥଳ ସେନାରେ ଆଉ ଜଣେ ଯେତେବେଳେ ନୌସେନାରେ ନିଯୁକ୍ତି ପାଇଥିଲେ, ସେ ନିଯୁକ୍ତିର ଅନ୍ତରାଳ ମାତ୍ର 2 ମାସ ଥିଲା। ଉପେନ୍ଦ୍ର ଦ୍ୱିବେଦୀ ଜମ୍ମୁ ଏବଂ କାଶ୍ମୀର ରାଇଫଲ୍ସରେ 1984ରେ ଯୋଗ ଦେଇଥିବା ନେଇ ସୂଚନା ମିଳୁଛି ଏବଂ ମାତ୍ର 2 ମାସର ସମୟ ବ୍ୟବଧାନ ଭିତରେ ଆଉ ଜଣେ ବନ୍ଧୁଙ୍କୁ ମଧ୍ୟ ନିଯୁକ୍ତି ମିଳିଥିଲା। ଚୀନ ଆଉ ପାକିସ୍ତାନ ସୀମାବର୍ତ୍ତୀ ଅଞ୍ଚଳରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ବି ମଧ୍ୟ ନିର୍ବାହ କରିଛନ୍ତି, କାରଣ ଜମ୍ମୁ କାଶ୍ମୀରରେ ପୋଷ୍ଟିଂ। ଦିନେଶ ତ୍ରିପାଠୀ ଯୋଗାଯୋଗ ଓ ଇଲେକ୍ଟ୍ରୋନିକ୍ସ ଯୁଦ୍ଧ ବିଶେଷଜ୍ଞ ରହିଛନ୍ତି। ସେପଟେ ଦୁଇ ଜଣଙ୍କୁ ଏ ଗୁରୁ ଦାୟିତ୍ୱ, ବଡ଼ ଅପରେସନ ସିନ୍ଦୁରରେ ନୌସେନାରେ ନିଜର ଦକ୍ଷତା ମଧ୍ୟ ପ୍ରମାଣିତ କରିଛନ୍ତି ସେ। ବଡ଼ ବଡ଼ ଦାୟିତ୍ୱ ତାଙ୍କୁ ବିଭାଗର ଦିଆଯାଇଛି ଏବଂ ଏସବୁ ଭିତରେ ଦୁଇ ବନ୍ଧୁ ଦିନେଶ ତ୍ରିପାଠୀ ଏବଂ ଉପେନ୍ଦ୍ର ଦ୍ୱିବେଦୀ ଯେତେବେଳେ ଦୁଇ ସେନା ମୁଖିଆ ହୋଇଛନ୍ତି, ନୌସେନା ଏବଂ ସ୍ଥଳସେନାର ମୁଖିଆ ଅଛନ୍ତି, ସେତେବେଳେ ତିନି ସେନାକୁ ନେଇକି ପୁରା ଭାରତ ଗତକାଲିର ଏ ଅପରେସନ ପରେ ଗର୍ବ ଅନୁଭବ କରିଥିଲା। ପ୍ରଧାନମନ୍ତ୍ରୀ ମଧ୍ୟ କହିଥିଲେ ଏବେ ସେନାକୁ ନେଇକି ଗର୍ବ କରିବାର ସମୟ ଆସିଛନ୍ତି ଏବଂ ଦୁଇ ବନ୍ଧୁ ମଧ୍ୟ ଗତକାଲି ଚମତ୍କାର କରିଥିଲେ।